ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନଙ୍କର ଦୟାନୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ଅନିତା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଶ୍ରୀୟାନ ସମ୍ବଲପୁରୀ ବ୍ଲଗ୍କେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ତାଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ପୁରୁଣା ଫ୍ୟାମିଲି ମେମ୍ବର ବନି ସାରିଲେନ, ତାଙ୍କୁ ବହୁତ thank you. ଏଟା 8:55 ହେଇଗଲାନ ଆଉ ମୁଇଁ ଏଖେନ୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଗାଧି ଗୁଧା ପଲେଇ ପୂଜା ପାଠ ସରିଗଲାନ ସବୁ। ଆଜ୍ ହଉଛେ ରବିବାର। ବାବୁ ଆଉ ତାର୍ ବାପା ଭାଗିଛନ୍ ବଜାର କରି ଦୁହିଟା। ତ ମୁଇଁ ପାଏନ୍ କେନ୍ ବହିବା ସବୁ ରଖି ରୁଖା ବୁତା କାମ ସାରିଦେଲିନ ସକାଲର୍। ଆଉ ସବୁ ସରିଲାନ, ଚାହା ନାସ୍ତା ନିଆ ହଏ, ଖାଲି ଚଉଲ୍ ଲଗେଇ ଦେଇଛୁଁ। ଚାଲୁନ୍ ଫିର୍ ରନ୍ଧା ବଢ଼ା କାଣା କାଣା ହେବା କାଣା ନି ଦେଖ୍ମା। ଆଉ ମୁଇଁ ରୁମ୍ ରୁମାକେ ଟିକେ ସଙ୍କଲି ଦେସି, ଚା ନାସ୍ତା କରୁଛେଁ। ଆଉ ତାର୍ ବାଦ ଫିର୍ କଥା ହେମା। ଆଉ ବାବୁ ଆଉ କାଣା କାଣା ଆନିଛନ୍ ଯେ ବଜାରନୁ ବି ଦେଖାବି। ଚାଲୁ। ବଜାରନୁ ଆସିଗଲା ଆଉ କାଣା ଘିନି ଆନିଛେ ଦେଖ। କାଣା ଆନିଛ ବେଟା? ବାନାନା। ହେଁ, କଦଳୀ ଆନିଛୁ ଆଉ ବାନାନା ନି ଆନି? ହଁ, ଘିଚ ଘିଚ। ଓ
କି ଗୋଟେ ଘିଚ।
ମୁଁ ଗୋଟେ ଘିଚି। ଏଇଟା ଘିଚି। ଆଉ ବାନାନା ଗୋଟେ ଗୋଟେ ଖାଇଦେମା ବାବୁ ସଙ୍ଗେ ନେଗା। ଦେଖ ଏ ବା, ଦେଖ କେନା ଖାଇଛୁ, ବାଜିଗଲା ଯାଉଛୁ। ଆଉ ଏଇଟା ଫେର୍ ଦେଖ, ସେ କଦେଲ ଚାଲିକେ ଇଏ କରି କରି ମାନେ ଉଚଲେ ଉଚଲେ ଫିକୁଥାଏ ବେଲେ ତାର୍ ହାତଟା ଟିକେ ପଟାଥି ବାଜିଗଲା। ତ ଏଇଟା କାନ୍ଦଲା କାନ୍ଦଲା ଆଉ କୁଲେ କେନ୍ତା ଶୋଇଯାଇଛେ ଯେ ମାନେ ବସିଛେ ବେଲେ। ଆଉ ମୁଇଁ ଏଇଟା ନାସ୍ତା ଖାଉଥିଲି। ତାପରେ ବଜାରନୁ ଆସିଲେ ବେଲେ ଆଉ ଏଟା କଦେଲ ଆଣିଥାଏ ଆଉ ଏଇଟା ତାପରେ ଚତରଉଥାଏ, ତ ହାତଟା ବାଜିଗଲା। ଦେଖ, ଏଟା ମୁଇଁ ନାସ୍ତା ଖାଉଛେଁ ବେଲେ ସେ କୁଲେ ବସିଛେ, ଏଇଟା କାଣା କାଣା କହୁଛେ। କାନ୍ଦୁଥିଲା, ବାକି ଚୁପ୍ ହେଇଗଲା ପଛେ ଟିକେ। ଆଉ ଏଇଟା ଫିର୍ ବସିଛେ ଆଉ ମୋର୍ କୁଲେ ନ ବସିଛେ, ହେନ୍ତା ଶୁଇକିନା ଆଉ ଖାଉଛେ। ଏଇଟା ଫେର୍ ଦେଖ, ସେ କହୁଛେ କି ଯେ ମା, ମୋର୍ ବାଲ୍ କେନ୍ତା କାଟିଛେଁ ଯେ ଟିକେ ଦେଖେଇ ଦେ କହୁଛେ। ଦେଖ, ଏଇଟା ଯାଇଥିଲା ସେଲୁନ୍ ସକାଲୁ ସକାଲୁ, କାଏଁଯେ କି ଆଘେ ନୁ ନି ଗଲେ ବି ସେଲୁନ୍ନେ ବାଲ୍ କଟା ନି ହୁଏ, କେତେ ନମ୍ବର ଲାଗିଥିସନ୍। ତ ଏଇଟା ସକାଲୁ ଯାଇଥିଲେ, ତାର୍ ବାପା ସାଙ୍ଗେ କାଟି ଆସିଛନ୍ ବୋଇଲେ ଏଇଟା ଟିକେ ଦେଖେଇ ଦେଖଲା ବୋଇଲେ ଦେଖେଇ ଦଉଛେଁ। ହଁ, ଏଇଟା ବଜାରନୁ ଆନିଛନ୍ ଶାଗ୍ ସବଜି ସବୁ। ଏଇଟା ମୁଇଁ ତଲେ ଡାଲି ଦେଇଛେଁ ରଖ୍ବି କହିକିରା। ଏଇଟା ଧନିଆ ପତର୍ ଆଉ ଭେଣ୍ଡି ଅଛେ, ଫୁଲକୋବି, କରଲା, କୁନ୍ଦୁରୁ, ମୂଲା ଶାଗ୍, ବାଇଗନ୍ ଆଉ ପାତଲ୍ ତ ହେନ୍ତା ଘରେ ଅଛି ବେଲେ ନି ଆନି। ଏଇଟା ବାଇଗନ୍, ଫୁଲକୋବି, ବନ୍ଧାକୋବି। ଆଉ ସିଆଡ଼େ ଦେଖ, ତାପରେ ଏଇଟା ମାଛ୍ ଆନିଥିଲେ, ତ ହେଟା ସେ ଫ୍ରାଏ କରୁଛନ୍। ମୁଇଁ ଶାଗ୍ ସବଜି ସବୁ ସଙ୍କଲୁଛେଁ ବେଲେ ନିଜେ ହେଟା ସବୁଟା ସାନି ସୁନା କରି ହଲ୍ଦି ହୁଲ୍ଦା ତାପରେ ଫ୍ରାଏ କରିଦଉଛନ୍, ପଛେ ରନ୍ଧା ହେବା। ଆଉ ଦେଖ, ଏଇଟା ମାଛର ମୁଡ଼୍ ଗୋଟେ ଥିଲା, କେତେ ବଡ଼ଟା ଥିଲା, ବାକି କ୍ୟାମେରାରେ ଟିକେ ସାନ୍ ଦିଖୁଛେ, ବାକି ବହୁତ ବଡ଼ଟା ଥିଲା। ମାନେ ମାଛଟା ତ କମ୍ ସେ କମ୍ 4 କେଜି ପାଖାପାଖି ଥିଲା ଲେଖି ଲାଗୁଛେ, ମୁଇଁ ତ ନି ଜାନି ଭଲସେ। ତ ଏଇଟା ତାମାନେ ଫ୍ରାଏ କରୁଛନ୍। ଆଉ ମୋତେ ଫ୍ରାଏ କରିକେ ଯେ କାଁଜେ ଟିକେ ଡର୍ ଲାଗ୍ସି ସତ୍ କଥା କହିଲେ। ଆଉ ଏଇଟା ଦେଖନ୍ତୁ, ଫ୍ରାଏ କରିନ, କାଏଁଯେ ମାଛଟା ଫ୍ରାଏ କଲା ବେଲେ ଫୁଟ୍ସି କିନି, ମୁଇଁ ହେଥିଲାଗି ଡରସି ଟିକେ ଆଉ ତାଙ୍କେ ଫ୍ରାଏ କରି କହେସି। ଆଉ ଦେଖନ୍ତୁ, ଏଇଟା ଫ୍ରାଏ କରି ସାରିଦେଲେନ। ଆଉ ଏଇଟା ଖାଲି ମୁଡ଼ଟା ବସାଲା ହେଇଛେ। ଆଉ ତାରପରେ ଏଇଟା ସେ ରାନ୍ଧି ଦେଇଥିଲେ। ଏଇଟା ମାନେ ମସଲାଟା କଷି ଦେଇଥିଲେ, ଫ୍ରାଏ କରି ସାରିଲେ। ଆଉ ତ ମୁଇଁ ଏଇଟା ଦାଏଲ୍ ପରଝୁଥିଲି, ଦାଏଲ୍ ପରଝିବା ଲାଗି ମଡ଼େଇଥିଲି ସିଆଡ଼େ ଆର ପାଖେ ଆଉ ଗୋଟେ ଚୁଲାଥି। ତ ଏଇଟା ଦାଏଲ୍ ପରଝୁଥାଏ ମୁଇଁ। ହଁ, ଦେଖନ୍ତୁ, ଏଇଟା କେତେ ଗରମ ହେଇଯାଇଥାଏ ତେଲଟା, ତ ପୁରା ଫଟଫଟେଇ ଯାଉଥାଏ। ହେଲେ ତାହାକେ ଏଇଟା ଏନ୍ତା କରୁଥିଲି, ଦୂରେ ନି ରଖିଲେ। ଏଥର କାଁ ହେଲା ଯେ କିଏ ଜାନେ, ମୋର୍ ହାତେ ଅଗବା ତେଲ୍ ଛିଟକୁଛେ ଟିକେ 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 ଟିକେ, କେତେ ଏ ହଉଛେ। ତ ହେଥିଲାଗି ମୁଇଁ ଏନ୍ତା ଦୂରେ ରହିଥିଲି ଆଉ ଡୁଆତେ ନି ପରଝି ଦେଇଥିଲି।
ଆଉ ଦେଖୁନ୍, ମୁଇଁ ଶାଗ୍ ସବଜି ବି ନିହା ସକଲେନ, ସବୁ ଏଟା ଉଲ୍ଦି ଦେଇଛେଁ, ଢାଲି ଦେଇଛେଁ। ମାନେ କାଁ ରଖ୍ବି, ସବୁ ଧୁଇ ଧୁଆ କରି ଫିର୍ ରଖି ହେବା କହିକିନା ହେନ୍ତା ଢାଲି ଦେଇଛେଁ। ଆଉ ଦେଖ, ଏଟା ମସଲା କଷା ହେଇଛେ ମାଛ୍ ଲାଗି। ଆଉ ଆଜ୍ ହଉଛେ ରବିବାର, ବଜାର ଥିଲା ଆମର୍ନର୍। ଆଉ ଏଇଟା ତାପରେ ମସଲାକେ କଷି କୁଷା ଦେଇଥିଲେ, ତ ମୁଇଁ ଏଟା ମାଛ୍ ମୁଚା ଲଗେଇକିରା ଉତରେଇ ଦେବି ଏଖେନ୍। ଫିର୍ ସବୁ ମାଛ୍କେ ମାନେ ଯେତ୍କି ଲୋକକେ ଦୁଇ ଦୁଇ ପିସ୍, ଛୋଟ୍ ଛୋଟ୍ ପିସ୍ ଟିକେ କଟା ହେଇଛେ, ବଡ଼୍ ମାଛ୍ ଥିଲା ବୋଲିକିନା। ତ ସବକେ ଦୁଇ ଦୁଇ ପିସ୍ ହିସାବ ମୁଇଁ ଦେଇ ଦେଇଛେଁ। ବାକି ଯାହାକେ ଯେତ୍କି ମନ୍ ଲାଗ୍ସି ହେତ୍କି ଖାଏସନ୍, ମାନେ ପିସେ ପିସେ ଖାଏସନ୍ କହନ୍, ପୁରା ତ ହେନ୍ତା ନି ଖାଇ ଖୁଜନ୍ତ୍ କେହି। ବାକି ଥିସି ନ ଯେ ମୁଇଁ ହେଲେ ବି ହିସାବ କରିଦେସି, ଦୁଇ ଦୁଇ ପିସ୍ ଦେଇଦେସି, ଆଉ ବାକିଟା ଥିସି ନ ଅଲଗା ଦିନେ ରାନ୍ଧସନ୍, ହେଲେ ଯିଏ ହେଲେ ହେନ୍ତା ଶୁଖା ଶୁଖି ବି ଖାଇଦେସନ୍। ଦେଖ, ମୁଇଁ ଯେତ୍କି ଦେବାର୍ କଥା ଦେଇଦେଲି, ଆଉ ଏତ୍କି ପିସ୍ ଏଇଟା ଅଛେ ନ ଅଗଲିଗଲା। ତ ବେଶୀ ଦେଲେ ବି କଢ଼େଇଥି ନି ଧରେ, ହେଥିଲାଗି ଯେତ୍କି ଦରକାର ହମକେ ହେତ୍କି ଦେଇଛେଁ। ଆଉ ଏଇଟା ଟିକେ ଦାବି ଦେସି କହୁଛେଁ, ମାଛ୍ ସଙ୍ଗେ ଆଉ ଟିକେ ବଲକି ଯିବା। ଆଉ ଦେଖ, ଏଇଟା ଫିର୍ ବଲକି ଗଲା। ଦେଖ, ପାଏନ୍ ମାନେ ମାଛ୍କେ ଦେଲି ଆଉ ବଲକି ଗଲା। ତ ଫିର୍ ଇଟା ଫିସ୍ ମସଲା ମସଲି ଦେଇକିରା ମୁଇଁ ଘାଣ୍ଟି ଘୁଣ୍ଟା ଦେଲି ଆଉ ଉତରେ ଦେଲି। ଆଉ ଚାଲତ୍ ଫିର୍ ଏଇଟା ମୁଇଁ ସବୁ ସାମାନ ପତର୍ ମାନେ ଏଇଟା ଆନ୍ଲି ପର୍ଲା ଗୁଟେ, ଏଇଟା ସବୁ ସକଲି ଦେବି କହି ଏଇଟା ମଡ଼େଇଛେଁ। ଆଉ ଚାଲତ୍ ଫିର୍ ଦେଖ୍ମା ମୁଇଁ କେନ୍ତା କରି ସବୁକେ ସକଲି ବଟଲି ରଖିଦଉଛେଁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରତ୍। ଆଉ ଦେଖ, ଏଇଟା ପର୍ଲା ଟିକେ ମାନେ ଫ୍ରିଜ୍ ଥି ଆମର୍ ସବୁ ସେ ଦୋକାନର୍ ସାମାନ ବି ଅଛେ, ତ ନି ଧରେ। ହେଥିଲାଗି ମୁଇଁ ଅଧା ଯେନ୍ଟା ବାହାରେ ରହିଲେ ମାନେ କିଛି ନି ହୁଏ ଖରାପ ଯେତେ ଜଲ୍ଦି ହେନ୍ତା ପରେ। ଆଉ ଖରାପ ଆଉ କାଣା ନି ହେବାକି ସବୁ ହେସି, ବାକି ଯେନ୍ଟାକି ଫିର୍ କାଏଲ୍ ପରଦିନ ରାନ୍ଧି ପକାବି ହେନ୍ତା ଲେଖେଟା ଏଇଟା ବାହାରେ ମୁଇଁ ରଖି ଦଉଛେଁ। ଆଉ ବାକି ଏରାକେ ଭିତରେ ଭରିଦେବି ଫ୍ରିଜ୍ ଟିକେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରିକିନା କହେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ କମେଣ୍ଟ ବି ନି କରବାର୍, ଆଉ ଲାଇକ୍ ବି ବହୁତ କମ୍ କରୁଛନ୍। ପ୍ଲିଜ୍ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଟିକେ ସପୋର୍ଟ କରନ୍। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଯେନ୍ଟାକି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର୍ ପାଖ୍କେ ପହଞ୍ଚି ପାର୍ବା। ଆଉ ଆପଣମାନଙ୍କର୍ ଫ୍ୟାମିଲି ମେମ୍ବରମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରନ୍। ଆଉ କମେଣ୍ଟ କରବାଟା ବି ଭୁଲି ଯାଉଛନ୍ ଯେ, ପ୍ଲିଜ୍ କମେଣ୍ଟ ବି କରନ୍, ଲାଇକ୍ କରନ୍। ଆଉ ତାନୁ ଆଉ ମୁଇଁ ବେଶୀ କିଛି ଭିଡ଼ିଓ ନି ବନେଇନ, ଏତ୍କି ନ ମୋର୍ ଭିଡ଼ିଓ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିନା କହେବେ। ଫିର୍ ଚାଲ, ଫିର୍ ଭିଡ଼ିଓକେ ଏତ୍କିନୁ ଏଣ୍ଡ କର୍ମା। ଫିର୍ ମିଲ୍ମା ନେକ୍ସଟ ଭିଡ଼ିଓରେ, ଏକଦମ ନୂଆ ଫ୍ରେଶ୍ ଭିଡ଼ିଓ ନେଇକିଲା ଆଏମା। ଆଉ ତାନୁ ତ ବେଶୀ କିଛି ଭିଡ଼ିଓ ନି କରି ବେଲେ ଏତ୍କିନ। ବାଏ।